ତ ନିଜକୁ ବହୁତ ଧନ୍ୟ ମନେ କରୁଛି, ମହାପ୍ରଭୁଙ୍କର ଏଡ଼େ ବଡ଼ ସେବା ପାଇଛି। ଆର ଜନ୍ମରେ କେଉଁ ଭଲ କର୍ମ କରିଥିଲି ଯେ ଏଠି ଆସି ରହିଛି।
ଚକା ଚକା ଆଖିକୁ ଆପଣ ଯେଉଁ ଆସୁଛନ୍ତି ଦେଖିବାକୁ, ଭକ୍ତମାନେ କ'ଣ ବି ଆସୁଛନ୍ତି? ଆପଣ ଆସୁଛନ୍ତି ମହାପ୍ରଭୁଙ୍କର ନିଜର ଭକ୍ତି, ନିଜର କିଛି ଅସୁବିଧା, ନିଜର କିଛି ଦୁଃଖ, ପରିବାର ଅସୁବିଧା ତାଙ୍କ ପାଖରେ ଜଣେଇଲେ କାଳେ ହରଣ ହେବ, ସେଥିପାଇଁ ମହାପ୍ରଭୁ ଆସିଥାନ୍ତି।
ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ପାଇଁ ଭଗବାନ ସିନା ଶ୍ରୀମନ୍ଦିରରୁ ବାହାରି ଆସିଲେ, କିନ୍ତୁ ମା ଲକ୍ଷ୍ମୀ ଆସିବେ ତାଙ୍କୁ ଦେଖିବା ପାଇଁ। ମା ଲକ୍ଷ୍ମୀ ଯେତେବେଳେ ଦେଖିବା ପାଇଁ ଆସିବେ, ତେବେ ମହାପ୍ରଭୁଙ୍କ ସେ ଚନ୍ଦ୍ରବଦନ, ସେ ମୁଖ କାଳେ ମଳିନ ପଡ଼ିଯାଇଥିବ, କାଳେ ଅସୁନ୍ଦର ଦେଖାଯାଉଥିବ, ମା ଲକ୍ଷ୍ମୀ ଊଣା ହେବେ ଭାବିବେ, ଊଣା କରିବେ, ରାଗିବେ, ରୁଷିବେ। ସେଥିପାଇଁ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ବନକଲାଗି ନୀତି କରିବେ ଏବଂ ଆଜି ଅଧର ପୋଛା ନୀତି ସରିଛି। ଏବଂ ମୁଁ ସେଇ ଦିବ୍ୟ ଜଳକୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦିବ୍ୟ, ସେ ଅଲୌକିକ ଜଳ, ଯେଉଁ ଜଳକୁରେ ମହାପ୍ରଭୁଙ୍କ ମୁଖକୁ ପରିଷ୍କାର କରାଯାଇଛି। ବୋଧହୁଏ କୋଟି ଜନ୍ମର ପୁଣ୍ୟ କରିଥିଲେ ସେଇଭଳି ସେବାୟତ ହୋଇ ଆପଣ ଜନ୍ମ ନେବେ ଆଉ ମହାପ୍ରଭୁଙ୍କ ଶ୍ରୀଚରଣରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେବା କରିବେ। ମୋ ସହିତ ଦତ୍ତ ମହାପାତ୍ର ଯୋଡ଼ି ହେଇଛନ୍ତି। ଆଜ୍ଞା, ଏ ଜଳର ମହତ୍ତ୍ୱ କ'ଣ ରହିଛି ଆଉ ଆଜି ଅଧର ତେବେ ଗୋଟେ ଜାଣିବାକୁ ଚାହିଁବି, ଇଏ ସେଇ କପଡ଼ା ରହିଛି, ଦିବ୍ୟ କପଡ଼ା ରହିଛି, ଯାହା ମହାପ୍ରଭୁଙ୍କୁ ସ୍ପର୍ଶ କରିଛି। ତେବେ ଆପଣଙ୍କ କେତେ ବର୍ଷ ଧରି ଆପଣ ଏଇ ସେବା କରି ଆସୁଛନ୍ତି?
ଇଏ ହେଲା ଆମର ଜନ୍ମଗତ ସେବା, ଗୋଷ୍ଠୀଗତ ସେବା। ମହାପ୍ରଭୁଙ୍କର ବନକଲାଗି ଅଣସରରେ ବି ମହାପ୍ରଭୁ ନିରାକାର ଆକାର। ଆପଣଙ୍କର ବନକଲାଗି ନୀତି ହେଲା, ଆପଣ ଦେଖନ୍ତୁ, ଜଗନ୍ନାଥ ହେଲା ଚକା ଆଖି, ନିରାକାର, ନିରାକାରରୁ ଆକାର ହେଲେ ମହାପ୍ରଭୁ ଏଠି ଆସିକିରି ପୁଣି ମହାପ୍ରଭୁଙ୍କ ନିଜକୁ ନିଜେ ସଜେଇବେ, ବନକଲାଗି ରୂପରେ ଭକ୍ତମାନଙ୍କୁ ପୁଣି ଦେଖାଦେବେ ନା। ଯେଉଁ ମୁହଁ ମଳିନ ପଡ଼ିଯାଇଛି, ନବ 9 ଦିନ ଦେଇ ଯାତ୍ରା କରିବେ, ନବମୀ ଦିନ ଯେଉଁ ସନ୍ଧ୍ୟା ଦର୍ଶନ ହେବ, ଲୋକମାନେ ବିମୋହିତ ହେବେ। ଆପଣ ସେ ଘରେ 365 ଦିନ ଦେଖିବା ଯାଏ, ଏ ଘରେ ଗୋଟିଏ ଦିନ ଦେଖିବା ଯାଏ। ନବମୀ ଦିନ ଯେଉଁ ଦର୍ଶନ କରିବେ, ସେ ନବମୀ ଦିନ ଭକ୍ତମାନେ ଦର୍ଶନ କଲେ ଗୋଟେ ଆପଣଙ୍କ ବହୁତ ପୁଣ୍ୟ ହୋଇଥାଏ, ଯାହା ରୋଗ ବୈରାଗ ଆପଣଙ୍କର ଗ୍ରହ ପୃଷ୍ଠ ଖଣ୍ଡନ ହୋଇଥାଏ।
ଆଜ୍ଞା, ଗୋଟେ ଜାଣିବାକୁ ଚାହିଁବି, ଏଇ ଯେଉଁ ଜଳ ରହିଛି ତାକୁ କେଉଁଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ଯେଉଁ କପଡ଼ା ରହିଛି ତ ମହାପ୍ରଭୁଙ୍କୁ ପୋଛାଯାଏ, ସେ ଜଳ କେଉଁଭଳି ମାନେ ବ୍ୟବସ୍ଥା?
କର୍ପୂର କେଶର ପଡ଼ି ମହାପ୍ରଭୁଙ୍କର ନେତ୍ରକୁ ପୋଛା ଯାଇଥାଏ, ଦୁଆର ବନ୍ଦ ହେଇ ମହାପ୍ରଭୁଙ୍କର ପୋଛା ଯାଇଥାଏ। ଏହି ସମୟରେ ଆଳତି ସରିବା ପରେ ମହାପ୍ରଭୁଙ୍କର
ଯେତେବେଳେ ପୋଛିବାକୁ ଯାଆନ୍ତି, ଅଗ୍ରସର ହୁଅନ୍ତି, ମହାପ୍ରଭୁଙ୍କୁ ଦେଖି ଆପଣ କ'ଣ ମନରେ ପ୍ରାର୍ଥନା କରନ୍ତି ତାପରେ ପୋଛିବାକୁ?
ମହାପ୍ରଭୁଙ୍କୁ ଦେଖିଲେ ତ ଆପଣଙ୍କର ଲୟ ଆପଣ ତାଙ୍କ ପାଖରେ ଲାଗିଯିବ। ତାଙ୍କର ଯେଉଁ ଚକା ଚକା ଆଖି, ନିଜେ ସବୁ ସମାଜ ସବୁ ଜିନିଷ ସଂସାର ଭୁଲିକିରି ତାଙ୍କ ପାଖରେ ଲୟ ରଖିବେ। ସଂସାର ସିଏ ଗୋଟିଏ ଲୋକ ଯାହାକି ଦେଖନ୍ତୁ କେତେ ଲୋକ ଭକ୍ତ ପାଗଳ ହେଇ କାଲି ମରିଗଲେ। ଆପଣ ଦେଖନ୍ତୁ, ସମସ୍ତେ ଯେଉଁ ଆସୁଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ମହାପ୍ରଭୁ ଭକ୍ତ ନିଜର ଭାବନାକୁ ପରିପ୍ରକାଶ ପାଇଁ। ଆପଣ ଦେଖ ଚକା ଚକା ଆଖିକୁ ଆପଣ ଯେଉଁ ଆସୁଛନ୍ତି ଦେଖିବାକୁ, ଭକ୍ତମାନେ କ'ଣ ବି ଆସୁଛନ୍ତି? ଆପଣ ଆସୁଛନ୍ତି ମହାପ୍ରଭୁଙ୍କର ନିଜର ଭକ୍ତି, ନିଜର କିଛି ଅସୁବିଧା, ନିଜର କିଛି ଦୁଃଖ, ପରିବାର ଅସୁବିଧା ତାଙ୍କ ପାଖରେ ଜଣେଇଲେ କାଳେ ହରଣ ହେବ, ସେଥିପାଇଁ ମହାପ୍ରଭୁ ଆସିଥାନ୍ତି।
ନିହାତି ଭାବେ ଆପଣ ଦେଖୁଥିବେ ବାପାଙ୍କ ସହିତ ଆସୁଛନ୍ତି। ତେବେ କ'ଣ କ'ଣ ଶିଖୁଛନ୍ତି, କେଉଁଭଳି ଭାବେ ସେବା କରିବା ପାଇଁ ସୁଯୋଗ ପାଇ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି, ମହାପ୍ରଭୁଙ୍କର ଏଡ଼େ ବଡ଼ ସେବା ପାଇଛି। ଆର ଜନ୍ମରେ କେଉଁ ଭଲ କର୍ମ କରିଥିଲି ଯେ ଏଠି ଆସି ରହିଛି। ମୁଁ ଏଇନେ ନୂଆ ଶିଖୁଛି, ଏତେ ଭଲକରି ଶିଖି।
କେମିତି ମହାପ୍ରଭୁଙ୍କୁ ଆପଣ ପୋଛନ୍ତି, କେମିତି ଆପଣ ମହାପ୍ରଭୁଙ୍କ ପାଖରେ ଶ୍ରୀଚରଣରେ ଛିଡ଼ା ହୋଇକି ପୋଛନ୍ତି?
ଆମେ ରୂପା ପିଙ୍ଗଣରୁ କପଡ଼ା ନେଇ ମହାପ୍ରଭୁଙ୍କ ଶ୍ରୀମୁଖକୁ ପୋଛା।
ନିହାତି ଭାବେ ଇଏ ହେଉଛି ସେତିକି କୋଟି ଜନ୍ମର ପୁଣ୍ୟ କଲେ ଦତ୍ତ ମହାପାତ୍ରଙ୍କ ଭଳି ସେବାୟତଙ୍କୁ ସେ ସୁଯୋଗ ମିଳିବ। ଇଏ ହେଉଛି ସେଇ କପଡ଼ା ରହିଛି, ଏହି କପଡ଼ାରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଜଳ ପ୍ରସ୍ତୁତ ହୋଇଥିଲା। ସେଇ ଜଳରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ପୋଛିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଏବଂ ଯେହେତୁ ଆଜି ମା ଲକ୍ଷ୍ମୀ ଆସିବେ ଏବଂ ମା ଲକ୍ଷ୍ମୀ ଯଦି ଶ୍ରୀମନ୍ଦିରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯଦି ମହାପ୍ରଭୁଙ୍କ ମୁହଁ ମଳିନ ହୋଇଥିବ, କାଳେ ସେ ଊଣା କରିବେ, କାଳେ ସେ ରୁଷିବେ, ସେଥିପାଇଁ ବନକ ଲାଗି ନୀତି ବି ରହିଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ବିଷ୍ଣୁ ଦତ୍ତଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।